ZEE5 app download करें और देखें पूरे एपिसोड बिल्कुल फ्री।
ପରିଚୟ ଦିଅ ଯୁବକ, ନଚେତ ମୁଁ ଆକ୍ରମଣ କରିବାକୁ ବାଧ୍ୟ ହେବି।
ସାବଧାନ ସେନାପତି, ଏକଥା ଭାବନ୍ତୁନି ଯେ ଆପଣ ସେନାପତି ବୋଲି ଯାହା ଇଚ୍ଛା କରିପାରିବେ। ପ୍ରଥମେ ଆପଣ ନିଜର ଅସ୍ତ୍ର ହଟାନ୍ତୁ। ଜଙ୍ଗଲର ସମସ୍ତ ପଶୁପକ୍ଷୀଙ୍କର ସୁରକ୍ଷାର ଦାୟିତ୍ୱ ମୋର। ଆପଣ ଏଠି କାହାକୁ ବି ଆଘାତ କରିପାରିବେନି।
କଣ ସାଧାରଣ ଜଣେ ଯୁବକ ହେଇ ତମେ ମତେ ଧମକ ଦଉଛ? ସେଇ ସୁନେଲି ପାରାର ମୁକ୍ତା ଅଣ୍ଡା ନ ନେଇ ମୁଁ ଏଠୁ ଯିବିନି। ଦେଖିବି କେମିତି ତମେ ମତେ ଅଟକଉଛ।
ସେନାପତି, ଚାଲନ୍ତୁ ଆମେ ଉଭୟ ଉଭୟଙ୍କର କ୍ଷମତା ପରୀକ୍ଷା କରିବା। ପ୍ରଥମେ ଆପଣ ମତେ ପରାଜିତ କରନ୍ତୁ।
ଏତେ ସାହସ ତମର? ସେନାପତି ରାଘବ ସହ ଲଢିବାକୁ ଆହ୍ୱାନ ଦଉଛ?
ହଁ, ଦଉଛି। ମୁଁ ବଞ୍ଚି ଥାଉ ଥାଉ ଆପଣ ସେଇ ପାରାଙ୍କ ଦେହରେ ହାତ ବି ଦେଇପାରିବେନି।
ଆଚ୍ଛା, ତେବେ ଠିକ ଅଛି, ତମେ ନିଜେ ହିଁ ନିଜ ମୃତ୍ୟୁକୁ ଆହ୍ୱାନ କରୁଛ। ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଆସ ଯୁଦ୍ଧଭୂମିକୁ।
ରହିଯାଅ, ରହିଯାଅ, ଏ ଲଢେଇ ବନ୍ଦ କର। ଏ ଲଢେଇ ଆମେ ଚାହୁଁନୁ।
ତମେ ପୁଣି ଏଠି?
ଶୁଣ ମୋର ପକ୍ଷୀରାଜ, ତମ ପାୟଲକୁ ବଞ୍ଚାଅ। ପଳେଇଯାଅ, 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 ପଳେଇଯାଅ।
ଆଶ୍ଚର୍ଯ୍ୟର କଥା, ସେ ଛୋଟ ଗାଁର ଜଣେ ଗରିବ ଚାଷୀ ଝିଅ ଏପରି ତରବାରୀ ଚଳେଇବା କେଉଁଠାରୁ ଶିଖିଲା? ଆଉ ଏ ପକ୍ଷୀରାଜ ଘୋଡ଼ା ତାକୁ କୋଉଠୁ ମିଳିଲା? ଚାଲ ସମ୍ରାଟ।
ପକ୍ଷୀରାଜ, ତମେ ଲୁଚି ଯାଅ, ଘନ ବାଦଲ ପଛରେ ଲୁଚି ଯାଅ।
ଏମିତି ବ୍ରତ ସବୁବେଳେ ହେବା ଉଚିତ। ସମସ୍ତେ ଏକାଠି ବସି ଖାଇପାରିବା। ଦେହଟା କାହିଁକି ଟିକେ ଖରାପ ଲାଗୁଛି। ଶୀଘ୍ର ନିଜ କକ୍ଷକୁ ଚାଲିଯିବା ଉଚିତ।
କ୍ଷୀରି ଖାଇବ ତମେମାନେ ସବୁ, ବହୁତ ବଢିଆ ତିଆରି ହେଇଛି। ଆରାମରେ ଖାଅ ତମେମାନେ ସବୁ। ମୋର ତ ହେଇଗଲା, ଆଉ ତମେ ସମସ୍ତେ ଦାସୀ ସମସ୍ତେ ବି ଖାଇନବ, ଠିକ ଅଛି? ଆସୁଛି ଏବେ ମୁଁ।
ମହାରାଣୀ କଣ କହିଲେ ଶୁଣିପାରିଲନି ତମମାନେ? ଯାଅ ଖାଇବ, ଯାଅ ତମମାନେ।
ଇଏ କଣ ହେଲା? ବିଷ ତ ଜମାରୁ କାମ ହିଁ ଦେଲାନି।
ମୁଁ ବି ସେଇ କଥା ଭାବୁଛି। ସେ ଝିଅଟା କଣ ମତେ ତାହେଲେ ଠକିଦେଲା? ସିଏ ତ କହିଥିଲା ଯେ ଏଇ ବିଷକୁ ଶୁଙ୍ଘିବା ମାତ୍ରେ ଲୋକ ବେମାରରେ ପଡ଼ିଯାଆନ୍ତି।
କଣ ହେଲା କାମିନୀ? କାମିନୀ, ପାଣି ଆଣ, ପାଣି ଦିଅ, ପାଣି ଦିଅ। ଏଇ ନେ, ଶୀଘ୍ର ପାଣି ଦିଅ।
ପାଣି ନିଅ ଜଲ୍ଦି। ହଠାତ୍ ମୋ ମୁଣ୍ଡଟା ବୁଲେଇ ଦେଲା।
ଆସୁଛନ୍ତି, ଆସୁଛନ୍ତି, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ପକ୍ଷୀରାଜ, ତମେ ଶୀଘ୍ର ଲୁଚି ଯାଅ।
ବାଦଲ ପଛରେ ଲୁଚିଗଲା। ଏବେ ତାକୁ ଆଉ ଖୋଜିକି ପାଇବିନି। କଣ କରିବି ଏବେ ମୁଁ? ସେଇ ଝିଅଟା ପାଇଁ ଆଜି ସେ ଅଣ୍ଡା ମୋ ହାତରୁ ଚାଲିଗଲା। ଚାଲ ସମ୍ରାଟ, ରାଜପ୍ରାସାଦ ଫେରିଯିବା ବ୍ୟତୀତ ଆଉ କୌଣସି ଉପାୟ ନାହିଁ। ଚାଲ।
ପାରାମାନଙ୍କର ବସା ଆଉ ଅଣ୍ଡା ସୁରକ୍ଷିତ ସ୍ଥାନରେ ରଖିଦେଇଛି। ଏବେ ମତେ ଶାନ୍ତି ମିଳିଲା। ସେନାପତି ଏବେ ମତେ ଆଉ ଖୋଜିଲେ ବି ପାଇବେନି। ପକ୍ଷୀରାଜ, ଏଇ ସ୍ଥାନରୁ ମୁଁ ଚାଲି ଚାଲି ଯିବି। ଏବେ ତମର ଛୁଟି।
ଯେବେ ବି ପ୍ରୟୋଜନ ହବ ମତେ ମନେ ପକେଇବ ପାୟଲ, ମୁଁ ଶୀଘ୍ର ଆସି ପହଞ୍ଚିଯିବି।
ବିଦାୟ ମୋର ବନ୍ଧୁ। ଆସୁଛନ୍ତି, ଆସୁଛନ୍ତି, ପଳେଇ ଯାଅ, ପଳେଇ ଯାଅ। କଣ ହେଇଛି ସେଠାରେ? ସବୁ ଲୋକ ଏତେ ଜୋରେ ଚିତ୍କାର କାଇଁ କରୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।